ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ମୋ ଚ୍ୟାନେଲକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଆଜି ମୋ ରୋଷେଇରେ ବନାଇବାକୁ ଯାଉଛି ସିମ୍ବ ରାଇ। ଆପଣମାନଙ୍କୁ କିପରି ଲାଗିବ ମୋ ରେସିପିଟି, ଆପଣମାନେ ମୋତେ କମେଣ୍ଟ ବକ୍ସ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟିଏ କରିବେ। ଆଉ ଏହି ପ୍ରକାର ନୂଆ ନୂଆ ଆଇଟମ୍ ଦେଖିବାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏହି ପ୍ରକାର ଖାଣ୍ଟି ଓଡ଼ିଆ ଆଇଟମ୍ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ନେଇକି ଆସିବି। ଏହା ସହିତ ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ ନେଇକି ଆସିବି, ତା ସହିତ ମୋଟିଭେସନାଲ୍ ଷ୍ଟୋରି ମଧ୍ୟ, ଏହି ପ୍ରକାର ବିଭିନ୍ନ ଜିନିଷ ଆପଣଙ୍କ ପାଖକୁ ନେଇକି ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ନୂଆ ନୂଆ ଅପଡ଼େଟ୍ ନିଶ୍ଚିତ ଭାବେ ପାଇପାରିବେ। ସୋ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଆଉ ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରୁଛି ଆମ ରୋଷେଇରେ। ସୋ ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓଟି, ଆଉ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାନ୍ତୁ। ରାଇର ମସଲା ବନାଇବା ପାଇଁ ମୁଁ ନେଇଛି ରସୁଣ, ଜିରା, ସୋରିଷ ଆଉ ଅଦା। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ତା ସହିତ ମୁଁ ନେଇଛି କଟା ପିଆଜ ଆଉ ଟମାଟୋ। ଗୋଟେ ବଡ଼ କଟା ପିଆଜ ଆଉ ଦୁଇଟି ଛୋଟ ଛୋଟ ଟମାଟୋକୁ ମୁଁ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏହାପରେ ମୁଁ ଏଥିରେ ନେବି କ'ଣ କ'ଣ ପରିବା, ଚାଲନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇବି। ପରିବାରେ ମୁଁ ନେଇଛି କଟା ସିମ୍ବ, ଆଳୁ, ସାରୁ। ଦେଖୁଥିବେ, ଆଳୁ ସାରୁକୁ ମୁଁ କାଟି ନେଇଛି। ତାପରେ ସିମ୍ବକୁ ମଧ୍ୟ ମଝିରୁ ଦୁଇ ଦୁଇ ଖଣ୍ଡ କରି ନେଇଛି। ଆପଣ ଚାହିଁଲେ ଗୋଟା ସିମ୍ବ ବି ପକାଇ ପାରିବେ, କିନ୍ତୁ ମୋ ଘରେ ସମସ୍ତଙ୍କୁ ଭଲ ଲାଗେନି, ତେଣୁ ମୁଁ ସିମ୍ବକୁ କାଟି ନେଇଛି। ଏହାପରେ ଗୋଟେ ବଡ଼ ବାଇଗଣ, ଯାହାକି ମୁଁ ଛୋଟ ଛୋଟ କରି ପିସ୍ କରି କାଟି ଦେଇଛି ଏବଂ ତାକୁ ପାଣିରେ ପଜାଇ ଦେଇଛି। ଏହାପରେ ଆମେ ବସାଇବା କଡ଼ାଇ। କଡ଼ାଇରେ ମୁଁ ନେଲି ତେଲ, ତାପରେ ଫୁଟଣ, ତାପରେ ପିଆଜ ମୁଁ ପକାଇ ସାରିଲିଣି। ପିଆଜ ଲାଲ ହେବା ଯାଏଁ ଆମେ ଅପେକ୍ଷା କରିବା। ଆପଣମାନେ ଦେଖିପାରୁଥିବେ, ପିଆଜ ମୁଁ ପକାଇ ଦେଇଛି। ଏହାକୁ ଟିକେ ଟିକେ ଚଲାଉଥିବି ଯେପର୍ଯ୍ୟନ୍ତ ତାହା ଲାଲ ନ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ପିଆଜ ମୋ ଲାଲ ହୋଇ ଆସିଲାଣି। ତ ମୁଁ ତାପରେ ମସଲାରେ ମଧ୍ୟ କିଛି ପାଣି ଦେଇଦେଇଛି, କିନ୍ତୁ ତା ପୂର୍ବରୁ ମୁଁ ନେବି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଯାହାକି ମସଲାକୁ ଲାଲ କରିବାକୁ ହେଲ୍ପ କରିବ। ତ ଲଙ୍କା, ତାପରେ ମୁଁ ନେଇଗଲି ମସଲା। ମସଲାରେ ମୁଁ ପାଣି ଦେଇ ଦେଇଥିଲି, ଆପଣମାନଙ୍କୁ କହିଥିଲି। ଏହାପରେ ମୁଁ ଆଉ ସେଇ ଜାର୍ରେ ଗୋଟେ ଜାର୍ ପାଣି ମଧ୍ୟ ଦେଇଦେବି। ଏହାପରେ ଏଥିରେ ଆମେ ଆଡ଼୍ କରିବା ହଳଦୀ, ତାପରେ ଆଡ଼୍ କରିବା ଲୁଣ। ହଳଦୀ ଦେଖନ୍ତୁ, ହଳଦୀ 1.5 ଚାମଚ ମୁଁ ପକାଇଛି। ତାପରେ ଲୁଣ ଆପଣ ପକାଇ ପାରିବେ ସ୍ୱାଦ ଅନୁସାର, ଅଳ୍ପ ବହୁତ ଆପଣଙ୍କର ଜିନିଷ ଦେଖିକି ଆପଣ ଲୁଣ ପକାଇ ପାରିବେ। ତାପରେ ମୁଁ ଟମାଟୋ, କଟା ଟମାଟୋକୁ ମଧ୍ୟ ତା ଦେହରେ ପକାଇଦେଲି। ଏହାପରେ ଆମେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ବର୍ତ୍ତମାନ ତାକୁ ଛାଡ଼ି ଦେଇଛି। ଏହା ଭିତରେ ମୁଁ ସ୍ଲାବ୍ ସଫା କରିବା ଲାଗିଯାଇଛି, କାରଣ ମସଲା ଫୁଟିଲା ପରେ ତାପରେ ଯାଇକି ପରିବା ପଡ଼ିବ। ସୋ ମୋର ମସଲା ଫୁଟି ଆସିଲାଣି। ଏହାପରେ ମୁଁ ଏଥିରେ ପକାଇବି ପରିବା। ମୁଁ ଆଳୁ ସାରୁକୁ ଅଲରେଡ଼ି ଏଥିରେ ପକାଇ ସାରିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁ ସାରୁକୁ ପକାଇ ଦେଇଛି। ତ ତାହା ଟିକେ ଟିକେ ଫୁଟି ଆସୁଛି। ଯେତେବେଳେ ତାହା ଫୁଟି ଆସିବ, ତାପରେ ମୁଁ ସିମ୍ବକୁ ମଧ୍ୟ ତା ଦେହରେ ପକାଇଦେବି। ଆଳୁ ସାରୁ ମଧ୍ୟ ଫୁଟି ଆସିଲାଣି। ସୋ ଆମେ ତାପରେ ଏଥିରେ ପକାଇଦେବା ସିମ୍ବ। ସିମ୍ବ ବି ମୁଁ ଏଥିରେ ପକାଇ ସାରିଲିଣି। ଏହାପରେ ଆମେ ଏହାକୁ ଘୋଡ଼ାଇ ଦେବା, କାରଣ ତା ଫୁଟିକି ସିଝିବାକୁ କିଛି ଟାଇମ୍ ଲାଗିବ, ତେଣୁ ଆମେ ତାକୁ ଘୋଡ଼ାଇ ଦେବା। ଏହାପରେ କିଛି ସମୟ ଅପେକ୍ଷା କରିବା ତାହା ସିଝିବା ଯାଏ। ସିମ୍ବ ଆଉ ଆଳୁ ସାରୁ ଅଳ୍ପ ଅଳ୍ପ ସିଝି ଆସିଲା ବେଳକୁ ମୁଁ ଏଥିରେ ଆଡ଼୍ କରିଦେଉଛି ବାଇଗଣ। ବାଇଗଣ ବି ଟିକେ ସିଝିବା ଦରକାର। ସୋ ଏଗୁଡ଼ିକ ସବୁ ଯାକ ସିଝିଲା ଭିତରେ ବାଇଗଣ ବି ସିଝିଯିବ। ବାଇଗଣକୁ ଅଳ୍ପ ସିଝା ଦରକାର। ଯଦି ପ୍ରଥମରୁ ମୁଁ ବାଇଗଣକୁ ପକାଇ ଦେଇଥାନ୍ତି, ତାହେଲେ ହୁଏତ ତାହା ଭଲ ଭାବରେ ସିଝିନଥାନ୍ତା ଏବଂ ବାଇଗଣ କଇଁଛା ନ ହେଇଯାଉ, ତେଣୁ ମୁଁ ତାକୁ ତଳକୁ ଓଲଟାଇ ଦେଉଛି। ବାଇଗଣକୁ ସବୁ ତଳକୁ ଦେଇଦେଲି। ଏହାପରେ ଆମେ ପୁଣି ଥରେ ତାକୁ ଘୋଡ଼ାଇ ଦେବା। 10 ମିନିଟ୍ ତ ହୋଇସାରିଲାଣି। ବର୍ତ୍ତମାନ ମୁଁ ଢାଙ୍କୁଣୀ ଖୋଲି ଦେଇଛି। ଆପଣମାନେ ଦେଖିପାରୁଥିବେ, ରାଇ ପୁରାପୁରି ସିଝିଗଲାଣି ଆଉ କେତେ ସୁନ୍ଦର ମଧ୍ୟ ଦିଶୁଛି। ଏହାପରେ ଆମେ ଏଥିରେ ଆଡ଼୍ କରିବା ଧନିଆ ପତ୍ର। ଧନିଆ ପତ୍ରର ବାସ୍ନାଟା ସବୁ ତରକାରୀକୁ ଦୁଇ ଗୁଣା କରିଦିଏ। ସୋ ରାଇରେ ବି ମଧ୍ୟ ମୁଁ ଶେଷକୁ ଧନିଆ ପତ୍ର ଗାର୍ନିସ୍ କରୁଛି, କାରଣ ଏହା ସେଇ ତରକାରୀର ସ୍ୱାଦକୁ ଦୁଇ ଗୁଣା କରିଦେବ।
ଆପଣମାନେ ଦେଖିପାରୁଥିବେ, ରାଇ ବିଲକୁଲ ରେଡ଼ି ହୋଇଗଲାଣି। ସୋ ତାକୁ ମୁଁ ବର୍ତ୍ତମାନ ନେଇକି ଯାଉଛି ଟେଷ୍ଟ କରିବାକୁ। ଆପଣ ବି ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ବତାନ୍ତୁ ଆପଣଙ୍କୁ କିପରି ଲାଗିଲା।